ଅସହାୟ ମହିଳାଙ୍କ ଘରୁ ମିଳିଲା ପାଖାପାଖି 1,25,000ରୁ ଉର୍ଦ୍ଧ୍ୱ ଟଙ୍କା। ସ୍ଥାନୀୟ ସରପଞ୍ଚ ଶିବପ୍ରସାଦ ବେହେରା ଦେଖାଇଲେ ମହନୀୟତା। ହଁ ଦର୍ଶକ ବନ୍ଧୁ, ଆଜି ବି ବଞ୍ଚିଛି ମଣିଷ ପଣିଆ, ଆଜି ବି ବଞ୍ଚିଛି ମାନବିକତା। ଏକଥା କହିବାର ମାନେ ହେଲା, ଗତ କିଛି ଦିନ ହେଲା ସାଲେପୁର ବ୍ଲକ ଅନ୍ତର୍ଗତ ବାରିଗୋଲ ପଞ୍ଚାୟତର ଅସହାୟ ବୃଦ୍ଧା ମାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଓ ସରପଞ୍ଚ ଶିବପ୍ରସାଦ ବେହେରା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଜିମା ଦେଇଥିଲେ। ବୃଦ୍ଧାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ପାଇଁ ସ୍ଥାନୀୟ ସରପଞ୍ଚ ଶିବପ୍ରସାଦ ବେହେରା ସ୍ଥାନୀୟ ବାସିନ୍ଦା ଓ ମୁରବୀ ପରମାନନ୍ଦ ପଲେଇଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ସେ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କଲାବେଳେ ପାଖାପାଖି ନଗଦ 1,25,000ରୁ ଉର୍ଦ୍ଧ୍ୱ ଟଙ୍କା ସହ କିଛି ସାମଗ୍ରୀ ଉଦ୍ଧାର କରିଥିଲେ। ସ୍ଥାନୀୟ ମୁରବୀଙ୍କ ଉପସ୍ଥିତିରେ ଏହି ଟଙ୍କାର ଜିମା ଦିଆଯାଇଥିଲା। ସରପଞ୍ଚ ଶିବପ୍ରସାଦ ବେହେରା କହିଛନ୍ତି, ଦୁଃଖିନୀ ମାର କଷ୍ଟ ଅର୍ଜିତ ଏ ଟଙ୍କା ତାଙ୍କରି କାମରେ ହିଁ ଲଗେଇବାକୁ ନିଷ୍ପତ୍ତି ହୋଇଛି। ଏଇଭଳି ଅସହାୟଙ୍କ କାର୍ଯ୍ୟ କରିବା ମୋତେ ଖୁସି ଦିଏ। ଆଜି ସେ ମାର ଘର ଝାଡ଼ିବା ପାଇଁ ଆମେ ସାପ ଧରାଳିଙ୍କ ସାହାଯ୍ୟ ନେଇ ଏପରି ଉଦ୍ଧାର କରିପାରିଛୁ। ଶ୍ରୀଯୁକ୍ତ ପଲେଇ କହିଥିଲେ, ଏତେ ଟଙ୍କା ଦେଖି ଆମେ ଅବାକ ହୋଇଥିଲୁ, ହେଲେ ସେ ମା ସଞ୍ଚୟ କରିବା ଅନ୍ୟ ପାଇଁ ପ୍ରେରଣାଦାୟୀ ନିଶ୍ଚୟ। 2000 ଟଙ୍କାର 9 ଗୋଟି ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଚଲାଇବାକୁ ଉଦ୍ୟମ କରୁଛୁ। ସ୍ଥାନୀୟ ଅଧିବାସୀମାନେ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ବେଳେ କେହି କେହି କହୁଛନ୍ତି, ସରପଞ୍ଚ ହେବ ତ ଏମିତି, ଶିବପ୍ରସାଦ ବେହେରା ଯେମିତି।
ଆମେ ଶିବପ୍ରସାଦ ବେହେରା, ବାରିଗୋଳ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ, ଆଜି ଯେଉଁ ଅସହାୟ ମାଉସୀର ଘରକୁ ଆଜି ଆପଣ ଝାଡ଼ୁଥିଲେ ଆଉ ତା ଦେହରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଛନ୍ତି, ପୁଣି ଗ୍ରାମବାସୀ ଆଉ ଏଠି କିଛି ଭଦ୍ରଲୋକ ସେମାନେ ବି ଉପସ୍ଥିତ ଥିଲେ। କ'ଣ ବର୍ତ୍ତମାନ କ'ଣ ପାଇଛନ୍ତି, ଏଗୁଡ଼ା କେଉଁ କାମରେ ଲଗେଇବେ ବୋଲି ଭାବୁଛନ୍ତି ସାର୍?
ନେଇକି ଯେତେବେଳେ ଆମେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଛାଡ଼ିଲୁ, ତାପରେ ସେ ଘରଟିକି ମୁଁ ଗୋଟେ ନୂଆ ତାଲା ଦେଇଥିଲି। ଆମ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେ ଏଇ ଗାଁର ପୈନ ଦାଦାଙ୍କୁ ମୁଁ ଦେଇଥିଲି, ଦାଦା, ଏ ତାଲାଟାକୁ ପକେଇକି ରଖିଥାନ୍ତୁ, ଯେବେ ପାଗ ଭଲ ହେବ। ସେ ଘରେ ବହୁତ ଅଳିଆ ମଳିଆ ଏସବୁ ହେଇଥିଲା, କାଠ ଫାଠ ପଶିଥିଲା, ବୁଢ଼ୀ ତାର ରଖିଥିଲା। ଆମେ ତାକୁ ବାହାର କରିବା, ଆଉ ଯେଉଁଦିନ ବାହାର କରିବା, ଜଣେ ଆମେ ଗୋଟେ ସେଇ ସ୍ନେକ୍ ହେଲ୍ପଲାଇନ୍ର ଜଣେ ସଦସ୍ୟଙ୍କୁ ଡାକିବା, ତାଙ୍କ ଉପସ୍ଥିତିରେ ଆମେ ଏଠି ବାହାର କରିବା। ଆଜି ମୁଁ ସେ ସ୍ନେକ୍ ହେଲ୍ପଲାଇନ୍ର ଜଣେ ପିଲାକୁ ଡାକିଥିଲି ଏଠିକି। ଗ୍ରାମବାସୀ ବୃନ୍ଦ ଏଠି ସବୁ ଥିଲେ ସମସ୍ତେ। ସେ ତାଲା ଖୋଲା ହେଲା। ତାଲା ଖୋଲା ହେଲା ପରେ ସେ ସବୁ ଜାଳ ଫଳ ଯାହା ସବୁ ବାହାରିଲା, ଆମେ ତାକୁ ସବୁ ଗୋଟେ ଗୋଟେ ଟ୍ରିପ୍ ପୁରା ଜାଳ ବାହାରିଲା, ଆମେ ସେ ଆଶ୍ରମକୁ ପଠେଇଲୁ। ସେ ଜାଳେଣୀ ହିସାବରେ ସେ ଘରୁ ବୁଢ଼ୀର ଯେଉଁ ସବୁ ବାହାର କଲୁ, ସେ ମାଉସୀର, ବୁଢ଼ୀ ମାଉସୀଟିର ଆମର ସେ ସବୁ କାଗଜ ଫର୍ଦ୍ଦରେ ସବୁ 200 ଟଙ୍କା, 500 ଟଙ୍କା, 2000 ଟଙ୍କା, 2000 ଟଙ୍କା ଯେଉଁଟା ଏବେ ଚଳୁନି, ତାକୁ ବି ସେ ସାଇତିକି ସବୁ ରଖିଥିଲେ। ଏମିତି କରି ସବୁ ପଇସା ଆମେ ଯେତେବେଳେ ଗୋଟେଇରୁ ବାହାର କଲୁ, 50 ଟଙ୍କିଆ, 10 ଟଙ୍କିଆ ଠାରୁ ଆରମ୍ଭ କରି ବର୍ତ୍ତମାନ 1,29,634 ଟଙ୍କା ସେଥିରୁ ବାହାରିଲା। ତା ସହିତ ବୁଢ଼ୀ ମାଉସୀର ଗୋଟେ ଅଣ୍ଟା ବିଛା ବାହାରିଲା, ତାର ବାହୁଟି ବାହାରିଲା ରୂପାର। ଏସବୁ ଜିନିଷ ଆମେ ସଂଗ୍ରହ କରି ପାଖରେ ରଖିଛୁ। ଆମେ ରଖିକି ଏଇ ଗାଁର ସମସ୍ତେ ମୁରବୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ଯେଉଁମାନେ ସବୁ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ସମସ୍ତଙ୍କୁ ଡାକିକି ୟାକୁ ସବୁ ହସ୍ତଗତ କରେଇଲୁ। ଏଠି ଆମର ଜଣେ ଯୁବ ନେତୃତ୍ୱ ଯିଏ ନେଉଛନ୍ତି, ସମ୍ପୂର୍ଣ୍ଣ ସେ ବୁଢ଼ୀ ମାଉସୀର ଦାୟିତ୍ୱ, ସବୁ ପ୍ରକାର ଭଲ ମନ୍ଦ ଆଶ୍ରମ ଦାୟିତ୍ୱ କିମ୍ବା ଏଠି ବୁଢ଼ୀ ମାଉସୀର ଆମେ ସେ ପିଲାଟି ହାତରେ ଦେଇଛୁ, ସେ ତାକୁ ଏଠି ରଖିଛନ୍ତି। ଗୋଟେ ମାନବିକତା ଦୃଷ୍ଟିକୋଣରୁ ମୁଁ ପ୍ରଥମ କାହାର ଭାଇ, କାହାର ପୁଅ, କାହାର ବାପା, ମୁଁ ଏହି ଦୃଷ୍ଟିକୋଣରୁ ଆସିଛି। ଏଠି ସରପଞ୍ଚ ପ୍ରଥମ ପ୍ରଥମ ମୁଁ ଜଣେ ଗାଁର ପୁଅ। ମୁଁ ସେ ମୋ ଦୃଷ୍ଟିକୋଣରୁ, ମୋ ମାନବିକତାର ଦୃଷ୍ଟିକୋଣରୁ ମୁଁ ହାତ ବଢ଼ାଇବା ପାଇଁ ଆସିଛି। ସେଥିରେ ଆପଣ ହେଲେ ବି ହାତ ବଢ଼ାଇବେ, ଏଥିରେ କିଛି ଅସୁବିଧା ନାହିଁ, ଏଥିରେ କିଛି ଦ୍ୱିମତ ନାହିଁ, ଆ ଦେହରେ କିଛି ରାଜନୀତି ବି କରିବାର ନାହିଁ।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।